ଯେତିକି ସବୁ ଆମର ପ୍ରାଇଭେଟ ମ୍ୟାନେଜଡ ସ୍କୁଲ, ତାଙ୍କର ପ୍ରିନ୍ସିପାଲ କିମ୍ବା ହେଡମାଷ୍ଟର କିମ୍ବା ରିପ୍ରେଜେଣ୍ଟେଟିଭ ତଥା ଅଫିସର, ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ତଥା ଷ୍ଟେଟ୍ ଲେବୁଲ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇ ଯେଉଁ ମିଟିଂଟା ହେବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ସାର୍ କହିଲେ ସୃଷ୍ଟି ଆଉ ସ୍ରଷ୍ଟା ବିଷୟରେ, ଏଇଟା ଗୋଟେ ଭଲ କଥା କହିଲେ। ତେଣୁ ମୁଁ ଏଠିକାର ସେ ରମା ବାବୁ ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ଏବେ ଯେତେବେଳେ ଯୋଉ ମିଟିଂ ହେବ, ଏଇ ପୋଜିସନରେ ଠାକୁରଙ୍କୁ ରଖିବେ। ଏଇଟା ଠିକ ପୋଜିସନ ହଉଛି। ଆଉ ଏଠି କେହି କମ୍ପ୍ଲେନ କରିପାରିବେନି। ଏଇଟା ଆମେ ଗୋଟେ ଶିଖିଲେ ସାର୍, ପ୍ରଥମେ ସେ ଆମକୁ ଗୋଟେ ଶିକ୍ଷା ଦେଲେ। ଯାହା ହଉ, ସେଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦଉଛି। ପ୍ରଥମେ ମୁଁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ଅତିଥି ତଥା ଆମର ଯେ ଜିଲ୍ଲା ଶିକ୍ଷାଧିକାରୀ, ଆମର ଡିଓ ସାର୍ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର ମହୋଦୟଙ୍କୁ ଅନୁରୋଧ ରଖିବି, ସେ ଜଗନ୍ନାଥଙ୍କର, ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଦେଇ ଆରାଧ୍ୟ କରିବେ। ପରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ବିଶ୍ୱ କଲ୍ୟାଣମୟ ସେହି ଜଗନ୍ନାଥ ମହାପ୍ରଭୁ, ତାଙ୍କ ଚରଣ କମଳରେ ଶତପଥ ଭକ୍ତି ପଦ ପ୍ରଣାମ ନିବେଦନ ରଖିବା ସଙ୍ଗେ ସଙ୍ଗେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ମୋର ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ, ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତଙ୍କୁ ମୋ ତରଫରୁ ସପ୍ରୀତି ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ପ୍ରଦାନ କରିବା ପାଇଁ ମୁଁ ପ୍ରସ୍ତାବ ଆଗତ କରୁଛି। ଆମ ଗହଣରେ ଅଛନ୍ତି ମୋର ହାତର ଡାହାଣ ପାର୍ଶ୍ୱରେ ଆମର ସେଇ ନିକଟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ୱର ପାର୍ଶ୍ୱବର୍ତ୍ତୀ ଖଇରା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋଲକ ସାର୍। ତାଙ୍କୁ ମୁଁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ ସାର୍। ତତ୍ପରେ ବସିଛନ୍ତି ଆମ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଜଣେ ଉଦୀୟମାନ gigantic personality, worker, server, he is none other than Mr. Dharanidhar Patra ମହୋଦୟଙ୍କୁ ମୁଁ ପୁଷ୍ପଗୁଚ୍ଛ ନିବେଦନ କରିବା ପାଇଁ। ତତ୍ପରେ ଅଛନ୍ତି ଆମ ଜିଲ୍ଲାର କର୍ମକର୍ତ୍ତା, ଆମର ଅନ୍ନଦାତା। ସେ କେହି ନୁହନ୍ତି, ସେ ହେଉଛନ୍ତି ସେଇ ପରମ କରୁଣାମୟଙ୍କ ନାମଧାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର ମହୋଦୟ। ମୁଁ ତାଙ୍କୁ ନିବେଦନ ରଖୁଛି, ସେ ଆମର ପୁଷ୍ପଗୁଚ୍ଛ ଗ୍ରହଣ କରିବେ। ତତ୍ପରେ ବସିଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଅଶୋକ ସାର୍ ମହୋଦୟଙ୍କୁ ମୁଁ ସଭା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାଦର ଗ୍ରହଣ କରିବା ପାଇଁ ନିବେଦନ ରଖୁଛି। ଏବେ ସାର୍ଙ୍କ ପରେ ଅଛନ୍ତି ଆମ ଷ୍ଟେଟ୍ ଆରପି ମିଷ୍ଟର ବିପୁଲ ବାବୁ। ସେ ଆମକୁ ତାଙ୍କର ସେଇ କୋମଳଭରା ଭାଷଣ ମାଧ୍ୟମରେ ଆମମାନଙ୍କୁ ଉଦ୍ଭାସିତ କରିବେ ଏବଂ ବହୁତ ତଥ୍ୟ ପ୍ରଦାନ କରିବେ। ସ୍ୱାଗତ କରୁଛି, ସ୍ୱାଗତମ ସୁସ୍ୱାଗତମ ବିପୁଲ ବାବୁ। ତତ୍ପରେ ଅଛନ୍ତି ଆମ ଡିପିୟୁଏସ୍ଏସ୍ ବାଲେଶ୍ୱର ଜଣେ ଆମର ସେଇ ଆରପି ମହୋଦୟ ଦୀପକ ବାବୁ, ତାଙ୍କୁ ଆମ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ନିବେଦନ କରୁଛି ଏବଂ ସେ ସାଦରେ ଗ୍ରହଣ କରନ୍ତୁ। ତତ୍ପରେ ଅଛନ୍ତି ସେଇ ଡିପିଏସ୍ଏସ୍ କାର୍ଯ୍ୟାଳୟ ସରୋଜ ବାବୁ, ତାଙ୍କୁ ସାଦରେ ଏହି ପୁଷ୍ପଗୁଚ୍ଛ ଦେଇ ଆମେ ସମ୍ମାନିତ କରୁଛନ୍ତି। ତତ୍ପରେ ଅଛନ୍ତି ଆମର ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଜଣେ ପୂର୍ବତନ ଏମ୍ଆଇଏସ୍ ପିସି, ତାଙ୍କୁ ମୁଁ ନିବେଦନ ରଖୁଛି, ସେ ଆମ ତରଫରୁ ସେଇ ଛୋଟିଆ ଉପହାରଟି ଗ୍ରହଣ କରିବେ। ତତ୍ପରେ ଅଛନ୍ତି ଆମ ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଜଣେ ଏମ୍ଆଇଏସ୍ ଉତ୍ତମ ବାବୁ, ସେ ମଧ୍ୟ ପୁଷ୍ପଗୁଚ୍ଛ ଗ୍ରହଣ କରିବା ପାଇଁ ମୁଁ ନିବେଦନ କରୁଛି, ସାଦର ଗ୍ରହଣ କରନ୍ତୁ। ସର୍ବଶେଷରେ ସମସ୍ତଙ୍କର ସାର୍ବିକ କଲ୍ୟାଣ କାମନା ନିମନ୍ତେ କରୁଣାମୟଙ୍କ ଠାରେ ମୁଁ ପ୍ରାର୍ଥନା ରଖୁଛି ଏବଂ ଅତିଥି ପରିଚୟ ପର୍ବକୁ ଏଇଠି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉନ୍ନତ ହବ। ବହୁତ ସୁନ୍ଦର ଭାବରେ ସେ ଅତିଥିଙ୍କର ପରିଚୟ ଦେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ଜାତ ହେଉଥିବ ଯେ ଆଜି ଏଇ ଯେଉଁ ଗୋଟେ ବିଶେଷ କାର୍ଯ୍ୟକ୍ରମ, ତାର ଉଦ୍ଦେଶ୍ୟ କଣ, କାହିଁକି ଡକା ହେଇଛି? ପ୍ରାଇଭେଟ ସ୍କୁଲ ତ ବହୁତ ଦିନ ହେଲା ହେଲାଣି, 20 ବର୍ଷ, 25 ବର୍ଷ, 30 ବର୍ଷ ଧରି ହେଇଗଲାଣି। ଏଭଳିଆ କାହିଁ ସମାରୋହ କେବେ ହେଇନଥିଲା। ତେଣୁ ଆଜି କଣ ଏମିତି ଦରକାର ପଡ଼ିଲା ଯାହାଫଳରେ କି ଆପଣମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହୋଇଛନ୍ତି? ଏ ବିଷୟରେ ସଂକ୍ଷେପରେ ସୂଚନା ଦେବା ପାଇଁ ମୁଁ ଆମର ଡିପିସି ଅଫିସ କାର୍ଯ୍ୟାଳୟର ସରୋଜ ବାବୁଙ୍କୁ ମୁଁ ଅନୁରୋଧ ରଖିବି, ସେ ଆଜିର ଏଇ ବୈଠକର ଉଦ୍ଦେଶ୍ୟ ତଥା ଏ କାର୍ଯ୍ୟକ୍ରମ ବିଷୟରେ କିଛି ସୂଚନା ପ୍ରଦାନ କରିବେ।
ଯୋଉ ରହିଛି ଆରଟିଇ ପାରଦର୍ଶୀ, ଏଇଟା ଆଗରୁ ବି ରହିଥିଲା, କିନ୍ତୁ ଆରଟିଇ ପାରଦର୍ଶୀ ଅଣ୍ଡରରେ ଯୋଉ ଆମର 25% ଆଡମିସନ ଯୋଉ ପିଲା ରହୁଛନ୍ତି, ସିଏ ବହୁତ କମ ରେଜିଷ୍ଟ୍ରେସନ ଆଗରୁ ହଉଥିଲା। କିନ୍ତୁ ଆମର ଆରଟିଇ ପାରଦର୍ଶୀର ଯୋଉ ରହିଛି ନିୟମ 12.1C RTE Act ଅନୁସାରେ ଆମର 25% ପିଲା ଗରିବ, ମାନେ କହନ୍ତି ଗରିବ ଶ୍ରେଣୀର, ଆଉ ଇକୋନୋମିକାଲି ୱିକର ସେକ୍ସନ ଆଉ ଡିସଆଡଭାଣ୍ଟେଜ ଗ୍ରୁପ। ୱିକର ସେକ୍ସନ ମାନେ 1,80,000 ବିଲୋ ଆନୁଆଲ ଇନକମ୍, 1,80,000 ଯାହାର ଆନୁଆଲ ଇନକମ୍ ଥିବ, ସେମାନେ ହେଲେ ୱିକର ସେକ୍ସନ। ଆଉ ଡିସଆଡଭାଣ୍ଟେଜ ଗ୍ରୁପରେ ଆମର ଏସସି, ଏସଟି ଏସବୁ ପିଲା ରହିଲେ। ତାପରେ ଆମେ ଡିଟେଲ ଯିବା, ସେଇ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ କେମିତି ଆଣିବା, ସେଇଟା ହଉଛି ଆମର ଲକ୍ଷ୍ୟ। ଯୋଉ ଆକ୍ଟରେ ଆମର ମ୍ୟାଣ୍ଡେଟୋରୀ ଅଛି, ଗୋଟେ ନୋବେଲ କଜ ପାଇଁ, ଯୋଉ ସୋସିଆଲ ନୋବେଲ କଜ ପାଇଁ ଆମେ ଯୋଉ ପ୍ରୋଗ୍ରାମ କରିଛୁ, ଆର ମୂଳ ମାନେ ମନ୍ତ୍ର ମତେ ଦେଇଛନ୍ତି ମୋର ଡିଓ ସାର୍। ଆଉ ତାକୁ ଚକଆଉଟ କରିବା ଲାଗି ମତେ ପ୍ଲାନ୍ ଅଫ ଆକ୍ସନ ଦେଖେଇଛନ୍ତି ମୋର ଏଡିଓ ସାର୍। ମତେ ଏଡିଓ ସାର୍ କହିଲେ, "ବାବୁ, ଏଇଟା ଆମେ ଜୋନାଲ ଲେଭେଲରେ କରିବା, ଆମେ ଏଠି ଡିଷ୍ଟ୍ରିକ୍ଟରେ କଲେ ଭଲ ହବ ନାହିଁ, ଆପଣ ବ୍ଲକ ଟ୍ୟାଗ କରନ୍ତୁ, ସେ ଅନୁସାରେ କରିବେ।" ମତେ ସାର୍ ଏଇଟା କହିଲେ। ଆଉ ଡିଓ ସାର୍ ମତେ କହିଲେ, ଏମିତି ଗୋଟିଏ ପ୍ଲାନ୍ କରନ୍ତୁ ଯେ ଆମର ଏଇ ବର୍ଷ ଆମ ଜିଲ୍ଲାରେ 1000 ପ୍ଲସ୍ ଷ୍ଟୁଡେଣ୍ଟସକୁ, ଗରିବ ଯୋଉମାନେ ନିଷ୍ପେଷିତ, ଯୋଉମାନେ ଡେପ୍ରାଇଭ ଅଛନ୍ତି, ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଆଣିବା। ଆଉ ସେଇ ଭଲ ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ ଏଇ ସୋର ମାଟିରୁ ଆରମ୍ଭ କରିବୁ, ଆପଣମାନଙ୍କଠୁ ଆରମ୍ଭ କରିବୁ। ଆମେ ଆଶା କରୁଛୁ ନିଶ୍ଚୟ ଏଇ ଯୋଉ ସେକେଣ୍ଡ ଫେଜ୍ ଆରଟିଇ ପାରଦର୍ଶୀ 10 ତାରିଖରୁ ଆରମ୍ଭ ହେଇଛି, ତା ବାବଦରେ ଯୋଉ ଆମର ଟେକ୍ନିକାଲ ବା ହଉ ବା ଅଲଗା ପ୍ରକାର ଆଡମିନିଷ୍ଟ୍ରେଟିଭ ଡିଫିକଲ୍ଟିଜ ଅଛି, ଆମେ ୟାକୁ ଏଇଠି ରିଜଲ୍ଭ କରିବୁ, କ୍ଲାରିଫାଇ କରିବୁ। ଆଉ ଯାହା ଅସୁବିଧା ସୁବିଧା ହବ, ବିପୁଲ ବାବୁ ନିଜେ ଯିଏ ଷ୍ଟେଟରେ ଡିଲ୍ କରୁଛନ୍ତି, ସିଏ ବି ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଆସି ପହଞ୍ଚିଛନ୍ତି। ତେଣୁ ଏ ସଲ୍ଭ କରିବା, ଏଇଟା ଆମେ ଇଏ କରିବା। ଆଉ ତା ବାବଦରେ ଯୋଉ ଆପଣ କରିବେ, ତା ବାବଦରେ ସରକାରକୁ ଯୋଉ ସବୁ ମାନେ ଆପଣଙ୍କ ଫାଇନାନ୍ସିଆଲ ଆସିବ, ସେଇଟା ବି ଆପଣ କେମିତି ପାଇବେ, ସେଟା ବି ଆମେ ଏନସୋର କରିବା। ଏଇ ଦିଟା ଜିନିଷ ଆପଣଙ୍କର ସହଯୋଗ, ଆମର ସହଯୋଗ, ଦି ଜଣଙ୍କର ମାନେ ପରିପୂରକ ହେଇକିନା ଏଇ କାମଟାକୁ ଆମେ କରିବା। ଆଉ ଆ ବାଦ ବି ଅଲଗା ଆମର ସବୁ ରହିଛି, ସ୍କୁଲ ସେଫ୍ଟି ଉପରେ ଟିକେ ଡିସ୍କସନ ହବ, ସ୍କୁଲ ବସ୍ ତା ଉପରେ ଡିସ୍କସନ ହବ, ଆଉ ସାର୍ ସବୁ ଡିଟେଲ୍ସରେ କହିବେ। ତେଣୁ ଏଇଠି ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ 25% ଆଡମିସନ କରିବେ ଆଉ ପିଲାମାନେ ଗରିବ ଶ୍ରେଣୀ ପଢିବେ, ଆଉ ତା ବାବଦରେ ସରକାର ଯୋଉ ଦେୟ ଆପଣଙ୍କୁ ଦେବେ, ସେଇଟା କେମିତି ପାଇପାରିବେ, ସେଇଟା ବି ଆମେ ଦେଖିବା। ଧନ୍ୟବାଦ ସାର୍।
ଆମର ଆମର ସମସ୍ତଙ୍କର ଅତି ପରିଚିତ ଆମର ସେଇ ଅଶୋକ ସାର୍, ଅଶୋକ କୁମାର ମହାନ୍ତି, ଜଣେ ଶିକ୍ଷାବିତ୍ ଏବଂ ରିଟାୟାର୍ଡ ହେଡମାଷ୍ଟର। ସେ ବି ମୋ ସ୍କୁଲର ଜିଲ୍ଲା ସ୍ତରର ମୋ ସ୍କୁଲ ଅଭିଯାନରେ ସେ ବି ଜଣେ ସକ୍ରିୟ ସଭ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ ସେ ଟିକେ ଆପଣମାନଙ୍କୁ ସଂକ୍ଷେପରେ ସୂଚନା ଦେବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପରମ ସମ୍ମାନୀୟ DO sir, Additional District Education Officer Dharani sir, ମୋର ଅତି ପ୍ରିୟ, ଯାହା ମନେ ହୁଏ ପ୍ରାୟ ଧାରଣା ଯେ ଯେଉଁ ପିଲାମାନେ ସଚଳ ବର୍ଗର, ସେଇ ପିଲାମାନେ ପାଠ ପଢ଼ିବାକୁ ଆସିଥାନ୍ତି। କିନ୍ତୁ ଏ ପ୍ରାଇଭେଟ ସ୍କୁଲରେ ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ତା ପାଇଁ ସରକାରଙ୍କର ଯେଉଁ ଗୋଟେ ଭଲ ଯୋଜନା ଅଛି, ଆର୍ଥିକ ପାରଦର୍ଶୀ ମାଧ୍ୟମରେ 25% ରିଜର୍ଭେସନ କରିବା ଦରକାର ଏଣ୍ଟ୍ରି ଲେଭେଲ। ଆପଣ ସମସ୍ତେ ଜାଣିଛନ୍ତି ସେ କଥା। ତେଣୁ ମୁଁ ମଧ୍ୟ କୌଣସି ଗୋଟେ ବିଦ୍ୟାଳୟର ମ୍ୟାନେଜମେଣ୍ଟର ମୁଖ୍ୟ ଅଛି। ମୋ ବିଦ୍ୟାଳୟରେ ଆର୍ଥିକ ପାରଦର୍ଶୀ 2016 ଚାଲି ଆସୁଛି। ଗତ ବର୍ଷ ଆମର ଏନରୋଲ ହେଇଥିଲେ 12 ଜଣ। କାହିଁକିନା ଆମେ ଯେଉଁ declaration entry level 60 students, 25%, 15 out of 15 ଆମେ 12 ଷ୍ଟୁଡେଣ୍ଟସ୍ କରୁଛୁ ଏବଂ ଏ ବର୍ଷ ଆମକୁ ଯେଉଁ ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ ହେଇଥିଲା ଛଅ, ସେ ଛଅଟା କରିଛନ୍ତି। ଏଠି କହିବାର କଥା ହେଉଛି ଯେ ସମାଜରେ ଦୁଇଟି ଶ୍ରେଣୀର ଲୋକ ରହିଥିବେ, ଗୋଟେ ହ୍ୟାଭ୍ସ ଆଉ have nots. ତେଣୁ ସବୁବେଳେ ଆମେ ହ୍ୟାଭ୍ସ ମାନଙ୍କୁ ନେଇକି ପ୍ରାଇଭେଟ ସ୍କୁଲରେ ଚଲେଇବା, ସେଇଟା ଠିକ କଥା ନୁହଁ। ଆମମାନଙ୍କର ମଧ୍ୟ ସରକାରଙ୍କୁ ସାହାଯ୍ୟ କରିବା ସହିତ ସରକାରଙ୍କ ସହିତ ସାମିଲ ହେଇ ଆମର ଏ ଶିକ୍ଷା ବ୍ୟବସ୍ଥାର କିଛି ମଙ୍ଗ ଧରିବାରେ ଆମେ କିଛି ସହାୟତା ପ୍ରଦାନ କରିବା ଉଚିତ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ସରକାରଙ୍କର ଯେଉଁ ପଦକ୍ଷେପ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ସମସ୍ତେ ତାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା। ଖାଲି ଉପଲବ୍ଧି କଲେ ହବନି, ଆମେ ସମସ୍ତେ ଡିକ୍ଲେୟାର। ମୁଁ ଦେଖୁଛି ଆମ ଯୋଉ ଆର୍ଟି ପାରଦର୍ଶୀ ପୋର୍ଟାଲରେ ଅଧିକାଂଶ ସ୍କୁଲ ସେମାନେ ଡିକ୍ଲାରେସନ କରୁନାହାନ୍ତି ଯେ ତାଙ୍କର କେତେ ଇନଟେକ୍ କାପାସିଟି ଅଛି ଏଣ୍ଟ୍ରି ଲେଭେଲରେ ଏବଂ ସେମାନେ କେତେ ନେଇପାରିବେ। ଯୋଉଥିପାଇଁ ମୁଁ ଗତ ବର୍ଷ ମୁଁ ଦେଖିଲି ବୋଧେ ସୋରରେ ସାର୍, ସୋରରେ କେବଳ ବୋଧେ ଓନ୍ଲି ସେଣ୍ଟ ଜେଭିୟର ହାଇସ୍କୁଲର ପିଲା, ତାଙ୍କୁ 12 15 ଆମେ ଦେଇଥିଲୁ, 12 ଜଣଙ୍କୁ ପଠେଇଥିଲେ, 13 ଜଣଙ୍କୁ ପଠେଇଥିଲେ ନା 14 ଜଣଙ୍କୁ ପଠେଇଥିଲେ। 2 ଜଣ ସେମାନେ ଆସିଲେ ନାହିଁ। ତାଙ୍କୁ ବାରମ୍ବାର ଫୋନ କଲା ପରେ ବି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ତେବେ 12 ଜଣ ସେମାନେ ଆସିଛନ୍ତି। ତେବେ ଏଥିରେ କଥା ହଉଛି, ଆମମାନେ ସମସ୍ତେ ଯେହେତୁ ପ୍ରାଇଭେଟ ମାନେ ସ୍କୁଲରେ ଏଠି ଆପଣମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଏଇ ଅନୁରୋଧ ରହିବ ଯେ ଆମେ କିଛିଟା ସମାଜର କିଛି ଗଠନ ଦିଗରେ ମଧ୍ୟ ଆମମାନଙ୍କର କିଛିଟା କର୍ତ୍ତବ୍ୟ ବୋଧ ଅଛି। ଆମର କିଛି ଆମର ପିଲାମାନଙ୍କ ଠାରୁ ପ୍ରାଇଭେଟ ସ୍କୁଲରେ ଡେଫିନେଟଲି ଯୋଉ ପିଲାମାନେ ପଢୁଛନ୍ତି, ସେମାନେ ସଚ୍ଛଳ ବର୍ଗର ଏବଂ ସେମାନେ ଅଧିକ ପଇସା ସେମାନେ ପେମେଣ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମାନେ they are not paying at all. ତେଣୁ ଯଦି ପେମେଣ୍ଟ କରିବାର କାପାସିଟି ଥିବା ପିଲାମାନଙ୍କ ପାଖରୁ ମଧ୍ୟ ରେଭିନ୍ୟୁ କଲେକ୍ସନ ସେଇଭଳି ଭାବରେ ପ୍ରାଇଭେଟ ସ୍କୁଲରେ ହଉଛି। ତେଣୁ ସେଥିରୁ କିଛି ଅଂଶ ଯଦି ଆମ ସମାଜ କାମରେ ଲାଗିପାରିବ, ତାହେଲେ ସେଟା ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦର କଥା ହେବ। ଏବଂ ଆମର ଯୋଉ ରାଜ୍ୟରେ ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନଙ୍କର ଇକୋନୋମିକାଲ କଣ୍ଡିସନଟା ଏତେ ଭଲ ନାହିଁ, ସେମାନଙ୍କୁ ଆମେ ଉଠେଇବାରେ, ଉତ୍ଥାନ କରିବାରେ ଆମେ କିଛିଟା ସାହାଯ୍ୟ କରିପାରିବା। ତେଣୁ ଆଉ ବିଶେଷ କିଛି ଏଇ ପରିସର ନ କହୁନାହିଁ। ତେବେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଏଠି ଆସିଛନ୍ତି ଏବଂ ଏଇ ପ୍ରୋଗ୍ରାମକୁ କିଭଳି ଭାବରେ ଆମେ ସୋର ବ୍ଲକରେ, ଆଉ ଆଜି ଯୋଉ ତିନିଟି ବ୍ଲକ ବୋଧେ ଅଛି ଆମର, ସୋର, ସିମୁଳିଆ, ବାହାନଗା ଆଉ ଖଇରା, ଖଇରା, ଔପଦା, ସୋର, ସିମୁଳିଆ, ଏ ଚାରିଟି ବ୍ଲକ ଆମର ଯେହେତୁ ସାର୍ କହୁଛନ୍ତି ଆରମ୍ଭ କରିଛନ୍ତି, ଆମେ ତେଣୁ ଏଇ ବ୍ଲକ ଗୁଡ଼ିକ ମାର୍ଗଦର୍ଶିକା ହବା ଦରକାର, ମାର୍ଗଦର୍ଶନ କରିବେ ଅନ୍ୟମାନଙ୍କୁ, ଜିଲ୍ଲାର ବ୍ଲକ ମାନଙ୍କୁ। ଏମାନେ ଉଦାହରଣ ସାଜିବେ। We should be an example for others, for other block. ତେଣୁ ଏତିକି କହି ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ଏବଂ ଏଠି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ମୋ ହୃଦୟର କୃତଜ୍ଞତା ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଅଶୋକ ସାର୍ ବହୁତ ସଂକ୍ଷେପରେ ବହୁତ କଥା ବି ସେ କହିଛନ୍ତି।
ତାପରେ ମୁଁ ଅନୁରୋଧ ରଖିବି ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଆମର ପ୍ରିୟ ଧରଣୀ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଏଇ ସୋରରେ ଥିଲେ, ଖଇରାରେ ଥିଲେ, ଉମରଦାରେ ଥିଲେ, ତେଣୁ ସମସ୍ତଙ୍କର ଅତି ପରିଚିତ। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ଆଜିର ଏଇ ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବେ।